ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସାରା ଓଡ଼ିଶାବାସୀଙ୍କୁ ମୋ ତରଫରୁ ବହୁତ ସାରା ଭଲ ପାଇବା। ବର୍ତ୍ତମାନ ତ ଜାଣିଛନ୍ତି ରେନି ସିଜନ୍ ଚାଲିଛି, ତ ରେନି ସିଜନ୍ରେ ଆପଣମାନେ କେମିତି ଅଛନ୍ତି ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଆସନ୍ତୁ ଡେରି କାହିଁ କରିବା, ଲିଜା ପଙ୍କଜ ଲାଇଭ୍ ଚ୍ୟାନେଲ୍ ଆଉ ଏକ ନ୍ୟୁ ବ୍ଲଗ୍କୁ ଷ୍ଟାର୍ଟ କରିବା।
ଶ୍ରାବଣ ମାସ ତ ସରିଯାଇଛି, ତେଣୁକରି ବହୁତ ଦିନ ହେଲା ଚିକେନ୍ ଖାଇନି। ଆଜି ଚିକେନ୍ ଖାଇତେ କାହିଁ ଭାରି ମନ ହେଉଛି, ଯାଉଛି ତାଙ୍କୁ କହିବି ଚିକେନ୍ ଆଣିବା ପାଇଁ। କ'ଣ କରୁଛ?
କ'ଣ କରିବି, ଟିଭି ଦେଖୁଛି।
ଆଜି ନା ଜାଣିଛ ଆଜି କି ବାର କୁହନି?
ଆଜି ବୁଧବାର।
ବୁଧବାର ନାଇଁ? ଆଜି ନା ଟିକେ ଚିକେନ୍ ଖାଇତେ ମନ ହେଉଛି।
ଚିକେନ ଖାଇବ?
ହଁ।
ଚିକେନ କିନ୍ତୁ ଖାଇବନି, ଚିକେନ ତା ବାପା ଦେବେ ଖାଇବ।
ଚିକେନ୍ ବାପା କି?
ଚିକେନ ବାପା ଦେବେ। ସେ ଯିଏ ବି ହଉ।
ତମେ ଚିକେନ୍ ବାପାକୁ ଆଣ କି ଚିକେନ୍ ମାଆକୁ ଆଣ, କିନ୍ତୁ ଚିକେନ୍ ଟିକେ ଯାଇକି ଆଣ ହେଲା।
ହଁ, ଚିକେନ ବାପାଙ୍କୁ ନେଇ ଆସିବି ଖାଇବ।
ହଁ।
ଚିକେନ ଫିକେନ ଆସିବନି, କାମ ଧନ୍ଦା ନାହିଁ, କଣ ଚିକେନ।
କାହିଁକି? ମୋ ବୋଉଙ୍କୁ ପଚାରି ସାରିଛି, ସିଏ କହିଲେ ହଉ ତମ ଇଚ୍ଛା ଯଦି ଖାଅ, ତମେ ଯାଇକି ଆଣ।
ଗଛରେ ଆମର ବାଇଗଣ ଭେଣ୍ଡି ହେଇଛି, ତା ପୋଡ଼ିକି ଖାଇଦେବ।
ହଁ। କାହିଁକି? ଆଜି କି ବାର ତମେ ଜାଣିନ କି? ଆଜି ବା ଚିକେନ୍ ଖିଆ ବାର ଜାଣିନ କି ତମେ? ବୁଧବାର ଆଜି।
ଚିକେନ ଖାଇବା ମାତ୍ର ପଇସା ନାହିଁ, ପଇସା ଦିଅ।
ଆରେ ମୁଁ ଦେବି, ବୋଉଙ୍କ କତିରୁ ଆଣିକି ଦେବି, ତମେ ଯାଅ। ତମେ ଖାଲି ଯାଇକି ଆଣିବା କଥା, ଆଉ କିଛି ତମ ଦ୍ୱାରା କାମ ନାହିଁ। ଯାଅନି ତମେ, ଏତେ ଆକ୍ଟିଂ କରନି, ଯାଅ।
ମୁଁ ଯିବିନି।
ମାନେ ବୋଉଙ୍କୁ ଡାକିମି। ଏ ବୋଉ ଆସନି, ଏ ଯାଉନାହାନ୍ତି। ରହିଥ ଏଇଠି ଶୋଇଥା, ମୋ ବୋଉଙ୍କୁ ଖାଲି ନେଇକି ଆସେ ହେଲା। ବୋଉ ଦେଖନି, ତମ ପୁଅ ଯାଉନାହାନ୍ତି ଚିକେନ୍ ଆଣିତେ, ତମେ କହିଲ ନା ଆସିବ।
କାହିଁକି ହଉଛି ଯାଉନି?
ଦେଖନି ଯାଉନାହାନ୍ତି, ଚାଲନି କହିବ।
ହଁ, ଯାଉଛି।
ଏବେ ତାଙ୍କ ଖବର ନେବା, ସେ କାହିଁ ଯାଉନାହାନ୍ତି। ଚାଲ।
ପର୍ଯ୍ୟନ୍ତ ଯାଇନୁ ନା ଏବେ?
ଉଠୁନାହାନ୍ତି, ଶୋଇଛନ୍ତି।
ଯାଇନୁ ଏବେ ଏତେ ପର୍ଯ୍ୟନ୍ତ? ଏତେ ପର୍ଯ୍ୟନ୍ତ ଯାଇନୁ ନା ତୋତେ କହିଥିଲି।
ଏ ବାହାରି ସାରିଲେଣି।
କଣ ବାହାର ସାରିଲେଣି?
ଚିକେନ୍ ଆଣିତେ ଯାଉଛ ନା ଆଉ?
ହଁ, ମୋ କାମ ଯେମିତି ନାହିଁ, ମୁଁ ଚିକେନ ଆଣିତେ ଯାଉଥିଲି।
ନ ଆଣିଲେ କେମିତି ହବ? ତ ଖାଇବେ କେମିତି?
କିଛି କିଛି ନାହିଁ, ମୋ କାମରେ ମୁଁ ଯିବି।
ତ ଯାଉନୁ ଆଜି ଆଇଁଷ ବାରେ ଆଣିନୁ ତ କୁହା ହେଲା ଯିବୁ, ତୁ ତୋର ଏଇଠି ଗିରି ଗିରି ହଉଛୁ। ନା ଯିବୁନି।
ମୁଁ ଯିବିନି, ମୋର ଅଫିସର କାମ ଅଛି, ମୁଁ ଯାଉଛି ଅଫିସ କାମ କରିବି।
ଯା ଯା ଯା, ନେଇକି ଆସିବୁ ଯା, ସେମାନେ ରାନ୍ଧିବେ ଆଣିକି ଦେଇକି।
ଭାରି ଚିକେନ ଖାଉଛୁ।
ଆଉ କ'ଣ, ଶ୍ରାବଣ ମାସ ସାରା ଆଇଁଷ ଖିଆ ହେଇନି, ଆହୁରି କଥା କହୁଛ।
ଯା ନେଇକି ଆସିକି ଦେ ଯା ତାଙ୍କୁ।
ଚିକେନ ଖାଇବାକୁ ଯାଇ ବୋଉଙ୍କୁ ଧରିକି ନେଇ ଆସେ।
ଆଉ କ'ଣ, ତମ ଗାଳି ଶୁଣିବା ପାଇଁ ମୁଁ ବୋଉଙ୍କୁ ନେଇକି ଆସିଛି, ତମେ କାହିଁ ଯାଉନ?
ଯା ଯା ଆଣିକି ଦେ।
ମୁଁ ଚିକେନ ଆଣିବି, ଦେଖିବା କେମିତି ଖାଇବେ। ମୁଁ ଯାଉଛି ଅଫିସ।
ହଁ ନା, ନ ଆଣିବ ଯଦି ଦେଖିବ ତାପରେ। ତମେ ଯେମିତି ଚିକେନ୍ ଆଣିବ ଆଉ କେହି ବି ଆଣିବେନି।
ମୁଁ କହିବି ନା, ଦେଖିବା ଚିକେନ ଆସିନି କଣ କରିବ ଦେଖିବା। ଚିକେନ ତମେ ବାଇଗଣ ଆଉ ଭେଣ୍ଡି ପୋଡ଼ି ଖାଇଦେ।
ହୁଁ।
ବୋଉ, ବାଇଗଣ ଭେଣ୍ଡି ଅଛି ତାଙ୍କ ପୋଡ଼ି ଖାଇଦେ।
ତମେ ଯେମିତି ଚିକେନ୍ ଆଣିବ ଆଉ କେହି ଆଣିବେନି। ବୋଉ ଅର୍ଡ଼ର ଦେଇଛନ୍ତି ମାନେ ଆସିବ, ତେଣିକି ଯାହା କହୁଛ କହୁଥାଅ।
ହଉ ହଉ, ଚିକେନ ତା ଫଳ ନେଇକି ଆସିବି, ସେଇଟା ଖାଇବି।
ହୁଁ, ତମେ ଖାଇଦିଅ।
ହଉ ଟାଟା, ମୁଁ ଯାଉଛି। ଚିକେନ ଫିକେନ କିଛି ଆସିବନି ମୋ ଅଫିସ କାମରେ। ଦେଖ, ମୁଁ ଯିମି, ମୋ ଚୁଟି ଫୁଟି ସବୁ କାଟିମି ହେଲା, କାଟି ପୁରା ହିରୋ ହେଇକି ପଳେଇ ଆସିବି।
ସୁକାନ୍ତ ଦାଦା କହିବେ, ସୁକାନ୍ତ ଦାଦା କହିବୁ ଆସିବେ।
ମୁଁ ଚିକେନ ଫିକେନ ଆଣିବିନି,
ସୁକାନ୍ତ ଦାଦା ଡାକିବୁ।
ମୁଁ ଯାଉଛି। ଚିକେନ ଫିକେନ ଆଉ କିଛି ଆସିବନି ହେଲା, ଚୁଟି ଫୁଟି ପୁରା କାଟିକି ପୁରା ହିରୋ ହେଇକି ପଳେଇ ଆସିବି। ଚିକେନର ଝୋଳ ଏଇଠି କରିକି ଖାଇଦବ ହେଲା।
ହଁ।
ନହେଲେ ଏଇଠି ଗାଁରେ ଯଦି କୁକୁଡ଼ା ପାଇବ ଟାଙ୍ଗି ଖାଇଦବ।
ତମ ନାଗି ଲୁଣିଆ ଡାଲି ପୋଡ଼ା ରୁଟି କରି ରଖିଥିବି, ଖାଇବ ହେଲା। ହଁ।
କରିବ, ମାଂସ ଖାଇଦେଇ ଆସିବି, ମଟନ ଖାଇଦେଇ ଆସିବି।
ହଉ ହଉ, ଖାଇଦବ। ହଉ ଯାଅ। ଇଏ ହେଉଛନ୍ତି ଆମର ଚିହ୍ନା ପରିଚୟ ପରିବା ବାଲା, ଯିଏକି ଆମକୁ ବହୁତ ଶସ୍ତାରେ ପରିବା ଦେଇ ଦିଅନ୍ତି, ବହୁତ ବଢ଼ିଆ ବଢ଼ିଆ ପରିବା ଦିଅନ୍ତି। ଆଜି କେତେ ସବୁ ପରିବା ଆଣିଛନ୍ତି, କାକୁଡ଼ି ଆଣିଛନ୍ତି,
ନା, ଆଜି କିଛି ଆଣିନି, ଆଜି ବେଶୀ ଫ୍ରେଶ।
ସାରୁ, ଜହ୍ନି, ଏପଟେ ଭେଣ୍ଡି।
ଏଇଭଳିଆ କାକୁଡ଼ି।
କଷି କଷି କାକୁଡ଼ି
ଆଉ ଚିକେନ ଖାଇବାକୁ କହୁଛ ନା, 250 ଚିକେନ ନେଇକି ଆସିବି,
ଆଜି କି ବାର?
ଆଣୁନ।
ବୁଧବାର ବା।
ସମସ୍ତଙ୍କୁ ଦି ଦି ପିସ୍ ହବ।
ବୁଧବାର।
ଏ କିଲୋ କେତେ ନାହିଁ?
40 ଟଙ୍କା।
ଏ ଉଦା ସରଲ 40 ଟଙ୍କା।
ଇଏ ତ ପାଣି ଲୋକ ପଳା ବା। ସାରୁ ମାଳ ଚିଙ୍ଗୁଡ଼ି ପାଇଁ ଆଜି ସାରୁ 12 କିଲୋ ଆଗେ ବିକ୍ରି ହେଲାଣି। ତୁ ବିଶ୍ୱାସ କର, 12 କିଲୋ ଆଣିଥିଲି।
ହଁ, ତମେ ବାଛି ପାରୁନ, ମୁଁ ଭଲ ଭଲ ବାଛିବି।
ମାଳ ଚିଙ୍ଗୁଡ଼ି କାଇଁ?
12.5 କିଲୋ।
ମାଳ ଚିଙ୍ଗୁଡ଼ି କାଇଁ?
ନା, ସେପଟରେ ଆଜି।
ନିଅ, ଏଟା ମଟନ ନେଇକି ଆଇଛି।
ବାବାରେ, ମୁଁ ଚିକେନ କହିଥିଲି, ମଟନ୍ ନେଇକି ଆସିଛ ନା, ଯାହା ହଉ।
ତମେ ମଟନ ଖାଆନ୍ତୁ ତ?
କିଏ କହିଲା ଖାଏନି?
ତମେ ମଟନ ଖାଅ।
ଆଉ ଦିଅ ଦିଅ, ମୋ ମଟନ୍ଟା ଦିଅ।
ହେ, ଏଟା ଦହି ଆଣିଛି, ସାଲାଡ଼ କରିବା।
ଧଣିଆ ପତ୍ର ନା?
ଯଦି ମଟନ୍ ବଦଳରେ ଆଉ କିଛି ହେଇଥାଏ, ତମକୁ ଏଇଟା ଯାହା ଆଣିଛି ତମକୁ ମିଳିବନି।
ମଟନ୍ ଆଣିଛି।
ହଉ, ଠିକ୍ ଅଛି, ଦେଖିବା ଆଉ କ'ଣ ଆଣିଛ।
ଆଉ ପୁରା ସ୍ପେଶାଲ ମଟନ୍। ମଟନ୍ ଖାଇବ, ତାପରେ କୁଆଡ଼େ କଟନ୍ ହେଇଯିବ ନା କ'ଣ? ଆସନ୍ତୁ ଦେଖିବା, ଲିଜା ମାନେ ଜରିଟା ଖୋଲିଲା ପରେ ତା ଭିତରେ ଚିକେନ୍ ବାହାରୁଛି, ମଟନ୍ ବାହାରୁଛି, ତାଙ୍କ ରିଆକ୍ସନ୍ଟା କେମିତି, ଆସନ୍ତୁ ଦେଖିବା।
ସାହସ କରି ଗପ ଶୁଣା।
ତ ଦେଖିବା, ମଟନ୍ ଢାଲ ନା।
କେତେ ମୋଟା ମଟନ ଦେଖ, ଏତେ ମିଛୁଆ ତମେ।
ମା ଦେଖୁଛ, ଏଇଟା ମଟନ୍ ତମେ ଚିହ୍ନି ପାରୁନ।
ଚିକେନ ଆଣିକି।
ଏଟା ପୁରା ଦେଖୁନ, ପିଓର ମଟନ୍।
ହଁ,
ଦେଖୁନ, କିଏ ଜାଣିପାରିବନି ମଟନ୍ ବୋଲି।
ମତେ କୁହନି। ହଁ, ମୁଁ ଜମା ଖାଇଛି ନା କଣ? ତମେ ମତେ ଖୁଆଇବ?
ତମେ ଖାଇଛ?
ଠକୁଆଟା ଯାଇକି ସୁଧୁ।
ଲିଲି କଣ କହୁଛୁ? କହୁଛି ରସାବଳି କରୁଛୁ ନା ଇଏ କାଲାଜାମ କରୁଛୁ?
ସେଟା ରସାବଳି, କେନ୍ଦ୍ରାପଡ଼ା ରସାବଳି ଆମର ଲିଜା ତିଆରି କରୁଛନ୍ତି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏବେ କାକିମାଙ୍କ ଝିଅ ଆସିଛନ୍ତି, ମାନେ ଆମ ଭଉଣୀ ହେବେ।
ଚିକେନକୁ ମୁଁ ଫାଷ୍ଟ ମ୍ୟାରିନେଟ୍ କରିବି। ଏଇଠି କିଛି ହଳଦୀ ଗୁଣ୍ଡ ଅଳ୍ପ ନେବି, ଆଉ କିଛି ଲଙ୍କା ଗୁଣ୍ଡ।
ତା ମାଆକୁ କହୁ ପଛେ ଆସି କହିଦବ ମୋ ମା ଏଇଆ କହୁଥିଲା।
ଏବେ ଫାଳେ ଲେମ୍ବୁ ମୁଁ ଏଇଠି ନେବି, ଫାଳେ ନେଇଛି, ଆପଣ କ୍ୱାଣ୍ଟିଟି ହିସାବରେ ନେବେ।
ଦେଖନ୍ତୁ ଲିଜାଙ୍କର ଏଟା ମାନେ ଛଣା, ଦେଖନ୍ତୁ କେମିତି ମାନେ ତା ମଞ୍ଜି ଯେମିତି ଗଳିବନି ଭିତରକୁ, ଛାଣିଦେଲେ ହାତର। ଏଟା କ'ଣ ଛଙ୍କା ତମର?
ଆଉ ହଁ, ଆଉ ଏଇଠି ସୋରିଷ ତେଲ।
ବାহ,
ଏବେ ୟାକୁ ମ୍ୟାରିନେଟ୍ କରିଦେବି।
ଯେମିତି ପକୋଡ଼ା କରନ୍ତି ସେଇଭଳିଆ କଲୁଣି।
ଏଇଟା ବଣଭୋଜି ଷ୍ଟାଇଲରେ ହବ, ଯେମିତି ବଣରେ ଆମେ ଭୋଜି କରି ଖାଆନ୍ତିନି, ସେଇଭଳିଆ।
ବଣଭୋଜି ଷ୍ଟାଇଲର।
ଶିଖେଇ ଦେଲା ବେଳେ କିଏ କହିବ?
ଦେଖିପାରୁଥିବେ, ମୁଁ ଏଥିରେ ସବୁ ମସଲା ଗୋଳେଇ ଦେଇଛି। ଏବେ ୟାକୁ ମ୍ୟାରିନେଟ୍ କରିବା ପାଇଁ
ଦେଖିବା ଦେଖିବା। ଆରେ ବାह, ବହୁତ ସୁନ୍ଦର ଭାବରେ ମ୍ୟାରିନେଟ୍ କରିଦେଇଛ।
ଏବେ ୟାକୁ 15 ମିନିଟ୍ ପାଇଁ ଘୋଡ଼େଇକି ଏମିତି ରଖିଦେବା, ଯେମିତିକି ମସଲାଟା ଭିତରକୁ ପଶିଯିବ। ଏବେ ଆମେ ଚିକେନଟାକୁ ରେଡ଼ି କରିବା।
ଏବେ ଦେଖନ୍ତୁ, ଦୁଇ ନାନୀଙ୍କୁ ନେଇ ବୋଉ ଯାଉଛନ୍ତି ତାଙ୍କ ଘରକୁ। ତ ଏପଟେ ଆମେ ଚିକେନ୍ ରୋଷେଇ କରିବୁ। ତ ଦେଖନ୍ତୁ, ଏବେ ଆମର ଚୁଲି ଜାଳିକି ଏବେ ରୋଷେଇ କରିବେ ଚିକେନ୍। ପ୍ରାକୃତିକ ନିଆଁରେ ଯେମିତି ଟେଷ୍ଟ ଆସିବ, ଆଉ ଗ୍ୟାସ୍ରେ କ'ଣ ସେମିତି ଟେଷ୍ଟ ଆସିବ?
ପିଆଜ ଆମର ଦେଖନ୍ତୁ ଭଲ ଭାବରେ ହେଇଯାଇଛି।
ଦେଖିବା। ହଁ, ମଉଳି ହେଇଛି।
ଏଇଟା ହଉଛି ଅଦା, ରସୁଣ ଆଉ ପିଆଜ।
ଅଦା, ରସୁଣ, ପିଆଜ ପେଷ୍ଟ କରିଦେଇଛ।
ଚୁଲି ରନ୍ଧାଟା ସମସ୍ତଙ୍କୁ ଭଲ ଲାଗେ।
ଟେଷ୍ଟ ଆସିଥାଏ। ପ୍ରାକୃତିକ ନିଆଁରେ ଯେଉଁ ଟେଷ୍ଟ ଆସେ, ଆଉ ଗ୍ୟାସ୍ରେ କ'ଣ ସେଭଳିଆ ଟେଷ୍ଟ ଆସିବ କି? ଏଟା କଲର୍ ବି ବହୁତ ବଢ଼ିଆ ଆସିବ, ପୁରା ଲାଲ କଲର୍ ଆସିଯିବ। ଦେଖନ୍ତୁ, ଚୁଲି ସବୁ ଓଦା ହେଇଛି, କାହିଁକିନା ବର୍ଷା ଏଠି ହେଉଛି। ସବୁଦିନ ତ ଆମ ଏପଟେ ବର୍ଷା ହେଉଛି। କାହିଁକି ଦେଖନ୍ତୁ, ସବୁଆଡ଼େ ଓଦା ଅଛି। ଯେହେତୁ ଲଘୁଚାପ ହେଇଛି, ଡେଲି ଡେଲି ଆମ ଏପଟେ ବର୍ଷା ହେଉଛି।
ତ ଆମର ଅଦା ରସୁଣ ଭଲ ଭାବରେ ହେଇଯାଇଛି। ଅଦା ଚିକେନ ପଡ଼ିଛି। ଏବେ ଏଥିରେ ମସଲା ଦେଇଦେବା। ଏବେ ଆମର ମସଲା ପୁରା ରେଡ଼ି ହେଇଯାଇଛି। ଏଥିରେ ତେଲ ବି ବାହାରିଲାଣି। ଏବେ ମ୍ୟାରିନେଟ୍ ହେଇଥିବା ଚିକେନକୁ ଆମେ ଦେଇଦେବା। ଏବେ ବହୁତ ସମୟ ହେଲା ରହିଲାଣି। ଏବେ ଚିକେନ ଗୁଡ଼ା ଏଥିରେ ପକେଇଦେବି।
ଦେଖିପାରୁଥିବେ, ଲିଜା ଚିକେନ୍ କେତେ କଷ୍ଟ ରୋଷେଇ କରୁଛନ୍ତି, ପୁରା ଝାଳ ନାଳ ହେଇସାରିଲେଣି। କାହିଁକିନା ଖରା ତ ବେଶୀ ହେଉନି, ମାନେ ଗୁଳୁଗୁଳିଟା ଅଧିକା ହେଉଛି, କାହିଁକିନା ବର୍ଷା ତା ସହିତ ଗରମ ଏ କ'ଣ ମିଶିକି ସବୁ ହେଉଛି। ତ ସେଥିପାଇଁ ରୋଷେଇ କରିବା ପାଇଁ ଟିକେ କଷ୍ଟ ହେଉଛି, ଜାଣି ହେଉଛି। ତା ସହିତ ବି ଧୂଆଁ ବି ହେଉଛି, ଆଖି ବୁଲିଲାଣି ନା କ'ଣ? ହଉ, କାନ୍ଦନି, ଚିକେନ୍ ଖାଇନେ ଛାଡ଼ିଯିବ।
ହଁ,
ଚିକେନ୍ ନୁହେଁ ତ ମଟନ୍ ଖାଇନେ ଛାଡ଼ିଯିବ, ହେଲା।
ତମ ପାଇଁ ମଟନ, ଆମ ପାଇଁ ଚିକେନ।
ହେଲା, ମଟନ୍ଟା କେମିତି ଲାଗିବ ଆଜି ମୋତେ କହିବ। ଆଁ?
ସ୍ୱାମୀ ମୋର ବହୁତ ଭଲ, ଆଉ ଚିକେନ ଦେଇକି ମଟନ କରିକି ଭଞ୍ଜେଇ ଦଉଛନ୍ତି ଆଉ।
ଆଉ କେତେ ବଢ଼ିଆ ସ୍ୱାମୀଟା ନା ତମର। ମୁଁ ମାନେ ମଟନ୍ ସବୁବେଳେ ତମକୁ ଖାଇବା ପାଇଁ ଦେଉଛି, ତମେ ଚିକେନ୍ କଲା ମୁଁ ମଟନ୍ ଆଣି ଦେଉଛି। ବଢ଼ିଆ ସ୍ୱାମୀଟା ନା ତମ? Very good.
ଏବେ ତ ମଟନ କିଲୋ 800 ହେଇଗଲା, ଆଉ ଶ୍ରାବଣ ମାସ ଥିଲା, ଶ୍ରାବଣ ମାସ ସରିଲା, ଲୋକ ସବୁ ଖାଇବେ ବୋଲି କାଉରା ବାଉରା ହେଇ ବୁଲୁଛନ୍ତି, ସେଇଥିପାଇଁ ଦୋକାନ ବାଲା 800 କରିଦେଇଛି।
ତମ ପାଇଁ ଆଉ ଟଙ୍କା 100 ବଢ଼ୁଛି, 900 ଟଙ୍କା।
ଓହୋ, ମୋ ପାଇଁ
ଦେଖିବା। ଚିକେନର ବଢ଼ିଆ ସ୍ମେଲ୍ ଆସିଲାଣି। ଆহ, କି ବାସ୍ନା! ମୋତେ ଖାଲି ଲେଗ୍ ପିସ୍ ସେଟା ବାଛିକି ଦେଇଦେବ ହେଲା। ଆଉ ତମେ ଆଳୁ ଆଉ ସେ ଯୋଉ କଲିଜା, ବେକ ଏସବୁ ତମେ ଖାଇଦେବ ହେଲା।
ଯାହା ଖାଉଛ ଖାଅ। ମୋ ରୋଷେଇ ଅଛି, ମତେ କୋଉଟା ଖାଇବୁ?
ତ ଫ୍ରେଣ୍ଡସ୍, ଦେଖନ୍ତୁ ଆମର ଚିକେନ୍ ଏବେ ହେଇ ଆସିଲାଣି। ଆମର ସେଠି କଚିମ ଅଛି, ୱେଟ୍ କରୁଛି ଖାଇବା ବୋଲି ଆଗେ। ତ ଏପଟେ ଶାଶୁ ବୋହୂ ଭିଡ଼ି ହେଇଛନ୍ତି, ମାନେ ବୋହୂକୁ ମୁଁ ଖାଇବି।
କଷା ଖାଇବ କିଏ କୁହ? ତମେ ଖାଇବ? ଆଉ ଗୋଟେ ସେଇ ଛୁଆଟା ଖାଇବ ବସିଛି।
ଏଇ ଛଡ଼ା ଖାଇବା, ହଁ, ତାକୁ ଆଗେ ଦେବ। ବର୍ତ୍ତମାନ ଦେଖନ୍ତୁ ବୋହୂକୁ ଶାଶୁ କେମିତି ହେଲ୍ପ କରୁଛନ୍ତି ଚୁଲି ଜାଳିବାରେ। ଏଠି ଦେଖନ୍ତୁ ଚିକେନର କଲର୍ ବି ବହୁତ ବଢ଼ିଆ ଆସିଗଲାଣି। ତା ଏହାପରେ ମାନେ ଗରମ ପାଣି ଢଳା ହେବ ନା କ'ଣ? ଗରମ ପାଣି କରିସାରିଲ ନା?
ଗରମ ପାଣି ହିଁ ଢଳା ହବ, ଥଣ୍ଡା ପାଣି ଢଳା ହବ।
ଠିକ୍ ଅଛି। ତ ଏବେ ଦେଖନ୍ତୁ ଗରମ ପାଣି ଢଳା ହେଉଛି।
ତାହେଲେ କଷାଟା ତମକୁ କେମିତି ଲାଗିଲା?
କଷାଟା ତମ ପାଟିରୁ ଲାଳ କରୁଛି, କି ଟେଷ୍ଟି ପୁରା,
ନା ଖାଇଦିଅ ଆଉ, ମୁଁ ମୋର ପଛରେ ଖାଇବି।
ମାନେ କେଉଁ ରେଷ୍ଟୁରାଣ୍ଟ ବି ଏମିତି କରିପାରିବେନି ଯେଉଁଭଳିଆ ଟେଷ୍ଟ ହେଇଛି।
ସିଝିଛି ନା ମାଂସଟା?
ବହୁତ ବଢ଼ିଆ ସିଝିଛି, କଷା ବହୁତ ବଢ଼ିଆ ହେଇଛି।
ହଉ, ଖାଇଦିଅ।
ତ ଫ୍ରେଣ୍ଡସ୍, ଦେଖନ୍ତୁ ଲିଜାଙ୍କ ହାତ ତିଆରି ସ୍ପେଶାଲ ଚିକେନ୍। ତ କଲର୍ ଦେଖନ୍ତୁ କେମିତି ବହୁତ ବଢ଼ିଆ ଆସିଗଲାଣି। ଚିକେନ୍ ହେଇଗଲାଣି ନା?
ପୁରା ରେଡି।
ଆଉ ଥରେ।
Ready to eat.
ବାବା, ଠିକ୍ ଅଛି, ରେଡ଼ି ଟୁ ୱାଚ୍। ବହୁତ ବଢ଼ିଆ, ବହୁତ ବଢ଼ିଆ ଦେଖନ୍ତୁ କଲର୍ ଆସିଯାଇଛି। ବୋଉ ବି ଦେଖନ୍ତୁ ତାଙ୍କର ଧ୍ୟାନ ଅଛି କଢ଼ା ଉପରେ, ଲିଜାଙ୍କର ଧ୍ୟାନ ଅଛି କଢ଼ା ଉପରେ। ଠିକ୍ ଅଛି, ଏବେ ଆମର ଚିକେନ୍ ରେଡ଼ି ହେଲା। ତାହେଲେ କ'ଣ କରିବା? କାଢ଼ି ଖାଇବା ହେଲା। ମଟନ୍ ଟିକେ ଖାଇବା ଲାଗିବ କହିବା। ତ ସାଢ଼େ କେତେ ତମେ ମଟନ୍ ନେଇକି ହେଲା, ତମେ ସବୁ ମଟନ୍ ଖାଇଦେବ। ଦେଖି ଦେଖି ଗରମ ଗରମ। ତ ଫ୍ରେଣ୍ଡସ୍, ଏବେ ଫାଇନାଲି ଏବେ ଆସି ଖାଇବା କଥା ଆସି ପହଞ୍ଚି ଯାଇଛି। ତ ଏବେ ଆସନ୍ତୁ, ଏବେ ଖାଇ ନେବା, ତାପରେ ଆପଣଙ୍କ ସହିତ ଆହୁରି କିଛି ସେୟାର କରିବାର ଅଛି। ତ ଖାଇସାରିଲେ ଆପଣଙ୍କ ସହିତ ମୁଁ କଥା ହେବି।
ପୁରା ଚୁଟି କାଟି ଦେଇକି ହିରୋ ଭଳିଆ ହେଇଛ। ଆଉ ତରକାରୀ କେମିତି ଲାଗୁଛି?
ହଁ, କହିପାରୁନି,
ହଉ ହଉ, ଆରାମସେ ଖାଅ।
ପୁରା ମସ୍ତ ହେଇଛି।
ଏଇଟା ହଉଛି ଝୁଡ଼ଙ୍ଗ ଆଳୁ ଭଜା ହେଲା।
ଭାତ, ଝୁଡ଼ଙ୍ଗ ଆଳୁ ଭଜା, ତା ସହିତ ଚିକେନ, ସାଲାଡ଼। ଖାଇବା ପୁରା A1, ପୁରା ମସ୍ତ। ଝୁଡ଼ଙ୍ଗଟା ବହୁତ ଟେଷ୍ଟ ହେଇଛି।